ହ୍ୟାଲୋ, ହାଏ, ନମସ୍କାର ମୋ ଭାଇ ଭଉଣୀ, ଆମ ଗର୍ଲଫ୍ରେଣ୍ଡସ୍ ମାନେ। ଆଜିର ଭିଡ଼ିଓଟି ଆମେ କରୁଛେ ଅନଟ୍ୟାଲେଣ୍ଟେଡ ଗାଏ, ଯିଏକି ଓଡ଼ିଆ ଭାଇନାଙ୍କ ପରେ ଓଡ଼ିଶାର ମା ଭଉଣୀକୁ ଉଦ୍ଧାର କରିବାର ଦାୟିତ୍ୱ ନିଜ ଉପରେ ନେଇଛନ୍ତି। ତାଙ୍କ ଦିନ ଆରମ୍ଭ ହୁଏ ମା ଭଉଣୀ ଗାଳିରୁ ଆଉ ଶେଷ ହୁଏ ତ କୋଳି କାଟିଦେବି, ତ ଗୋଟି ଛିଣ୍ଡେଇ ଦେବି। ଆଉ ତାଙ୍କୁ ବରେ ଆକାର ବା ମାନେ କ'ଣ ସେଇଟା ମୁଁ ତ କହିପାରିବିନି, ଏଇଟା ଗୋଟେ ସେମି ପାରିବାରିକ ଶୋ। ମାନେ ତାଙ୍କୁ ସେଇଟା କାଟିବାକୁ ଭାରି ଭଲ ଲାଗେ, ଯେମିତି ସେଇଟା ବାଣ୍ଡ ନୁହଁ କିଏ କିଏ। ତ କୁଳି କାଟିଦେବି, ତ ଗୋଟି କାଟିଦେବି, ତୋର
ଗୁଆ କାଟିଦବ, କାଟିଦେମି ତମ କୁଳି।
ତାଙ୍କର ମା ଭଉଣୀ ଗାଳି ଆଉ ସେ ଗୁଆ କାଟିଦେବି, ଗୋଟି କାଟି ଦେଇଥିବି ଗାଳି ତମେ ବହୁତ ଶୁଣିଥିବ। କିନ୍ତୁ ସେ କ'ଣ ପାଇଁ ଆଜି ଏମିତି ହେଇଯାଇଛନ୍ତି ଜାଣିଛ?
ମୋର ବି ବ୍ରେକଅପ୍ ହେଇଛି, ମତେ ବି ଜଣେ ଛାଡିକି ଯାଇଛି, ଯାହାକୁ ମୁଁ ମୋର ଦିଲର ଜାନ, ଯାହାକୁ ମୁଁ ଭଗବାନ ଭଳିଆ ମାନୁଥିଲି। ସେ ଝିଅ ପାଇଁ ମୁଁ ବି ପାଗଳା ଥିଲି। ଆଜି ସେ ଝିଅ ହୋଟେଲରେ ଆଉ କାହା ସାଙ୍ଗରେ, କାହା ସାଙ୍ଗରେ।
ଆଉ କାହା ସାଙ୍ଗରେ? ଓହୋ, ଲୁଡୁ ଖେଳିବା କଥା କହୁଛ। କିନ୍ତୁ ଲୁଡୁ ଖେଳିବାକୁ ସେ ହୋଟେଲକୁ କାହିଁ ଗଲା?
हो हो हो, कुछ तो गड़बड़ है दया।
ଆଉ କ'ଣ କରିଛି ତମ ସାଙ୍ଗରେ?
ବାଡିକି ପଳେଇଲା।
ଏ ହେ, ପାଡ଼ିକି ପଳେଇଲା। ସେଇଥିପାଇଁ ବୋଧେ ତମେ ସବୁବେଳେ ରାଗିକି ରୁହ। ହଁ, ଆଉ ସତ କଥା, ଆଉ ମୁହଁ ପାଖରେ ପାଡ଼ିକି ପଳେଇଥିବ, ତମ ନାକ ବାଳ ତ ସବୁ ପଡି ଯାଇଥିବ। ଏ ସେ ଗନ୍ଧ ବୋଧେ ଯାଇନି, ସେଇଥିପାଇଁ ଭାଇ ସବୁବେଳେ ଚିଡ଼ଚିଡ଼ି ହେଇକି ମା ଭଉଣୀ ଗୁଆ କାଟିବି। ଆରେ ଜାଣିଛୁ, ମା ବା ପେ ଜି ଗୁ ଗା ଗି, ଖାଲି ଏଇଗୁଡ଼ା ମ।
इन छोटे मोटे प्रोग्रामों से कितना कमा लेते हो?
ମାନେ ଆଉ ବୋଧେ ମାନେ ତାଙ୍କ ଭିଡ଼ିଓ ଦେଖିବ ତ ମୁଁ ଲାଗିବ ଯେମିତି ମାନେ ଭାଇ ଭାଷାର ଗୋଟେ ସନ୍ଧି ବିଚ୍ଛେଦ କରୁଛନ୍ତି। ମାନେ ଏ ଭାଷାରେ ଗୋଟେ ବର୍ଣ୍ଣବୋଧ ବହି ଲେଖିଦେବେ, ମାନେ ହେଇଯାଉଥିଲା।
रुको जरा, सबर करो।
ଆପଣମାନେ ବର୍ଣ୍ଣବୋଧ ବହିରେ ପଢିଥିବେ ରାତି ପାଇଲାନି ରାବଇ କାଉ, କିନ୍ତୁ ଭାଇଙ୍କର ବର୍ଣ୍ଣବୋଧ ବହିରେ ରାତି ପାଇଲାନି ଉଠାଇ ମୋର ଯୋଉ ପରେ ଆକାର ବାଳୁଙ୍ଗା ଟୋକା। ଆରେ ଅନଟ୍ୟାଲେଣ୍ଟେଡ ଗାଏ ଗୋଟେ ବାଳୁଙ୍ଗା ଟୋକା ନୁହଁ କି? ନା ନା, ମୁଁ ସେଇ ବିଷୟରେ କହୁନଥିଲି। ତମେ ଜାଣିଛ ମୁଁ କୋଉ ବିଷୟରେ କହୁଛି, କିନ୍ତୁ କଣ ସବୁ ବିଷୟରେ କହି ତମେ ବୁଝିକି ହସିଦବ ନା ଆଉ।
कैसे कैसे लोग रहते हैं यार यहाँ पर।
ଭାଇ ତାଙ୍କ ଜୀବନରେ ବିଭିନ୍ନ ପ୍ରକାରର କୀର୍ତ୍ତି ଅର୍ଜନ କରିଛନ୍ତି, ଯେମିତି
ଭାଷା କୁହେ ମୁଁ ଖରାପ ପିଲା, ମୋ ନାଁରେ କେସ୍ ଚାଲିଛି, ମୁଁ ଜେଲ ଯାଇଛି।
କିନ୍ତୁ ଗୋଟେ କଥା,
କିନ୍ତୁ ମୁଁ ଦିଲ ସେ ସେମିତି ନୁହେଁ ବେ।
ଦିଲରୁ ଭାରି ଭଲ। ତମେ କଣ ହନୁମାନ, ଆମକୁ ଛାତି ଫାଡ଼ିକି ଦେଖେଇବ? ଆମେ କେମିତି ଜାଣିଲୁ ତମ ଦିଲଟା ଭଲ କି ଖରାପ? ତମେ ତ ନିଜେ କହୁଛ ମୁଁ ଜେଲ ଯାଇଛି, ମୁଁ ଖରାପ ପିଲା, ମୁଁ ଭାଷା କହେ।
ये तो लेटेस्ट न्यूज है। राइट मैसेज लेके भी साला रॉन्ग नंबर।
ତାହେଲେ ଦେଖିବା ତମେ କେତେ ଭଲ।
ସିଏ ବଡ ଘରର ଝିଅ, ତାକୁ ବଡ ଗାଡି, ବଡ ଘର, ବଡ ବାଣ୍ଡ ଦରକାର। ଆଉ ମୁଁ ହେଲି ଗରିବ ଘରର ଛୁଆ, ମୋ କତିରେ ଏସବୁ କିଛି ନାହିଁ। ବୁଝିପାରିଲେ ତ?
ହଁ, ମୁଁ ବୁଝିପାରିଲି। ତମେ ଗରିବ ଘରର ଛୁଆ, ତମର ବଡ ଗାଡି, ବଡ ଘର ଆଉ ବଡ ଯୋଉ
ବୁଝିପାରିଲେ ତ?
ମୁଁ ଶୁଣିଥିଲି ଗରିବ ଘର ଛୁଆଙ୍କ ପାଖରେ ବଡ ଗାଡି, ବଡ ଘର ନଥାଏ, କିନ୍ତୁ ବଡ ଯୋଉ ସେଇଟା ବି ନାହିଁ ତମ ପାଖରେ। ବଡ ସେଇଟା ବି ନାହିଁ ତମ ପାଖରେ।
I got broads in Atlanta.
कितने तेजस्वी लोग हैं हमारे पास, कितने शानदार विचार रखते हैं।
ତାର ମୋର ଭିତରେ ବାସ୍ ଫରକ ଏତିକି, ସିଏ ପ୍ରେମ ପାଗଳି ଝିଅ ଆଉ ମୁଁ ପ୍ରେମ ପାଗଳା ପୁଅ।
ତମ ଆଉ ମୋ ଭିତରେ ବି ବହୁତ ଫରକ। ତମକୁ ବରେ ଆକାର ବା, ପରେ ଆକାର ପେ ଆଉ ମରେ ଆକାର ମା ଗାଳି ଦେବାକୁ ଭାରି ପସନ୍ଦ, କିନ୍ତୁ ପୁରା ଓଡ଼ିଶା ଜାଣିଛି ମୁଁ ଗୋଟେ କେତେ ଭଲ ପିଲା।
ବାଳ ନା ବାଳ ବାଳ।
ମୁଁ ଜମା ବି ଗାଳି ଦିଏନି, କିନ୍ତୁ କାହିଁକି କେଜାଣି ସେଇଠି ବସିକି ଦେଖୁଥିବା ସେଇ ଅଡିଏନ୍ସଟି ମତେ ଏବେ ମା ଭଉଣୀ ଗାଳି ଦଉଛି, କାହିଁକି କେଜାଣି।
ବାह, କେତେ ଅଜୀବ ଦୁନିଆ, ବୁଝିପାରୁ।
ଭାଇ ଆଗରୁ ବହୁତ ଦୁଃଖ କଷ୍ଟ ସହିଛନ୍ତି, କିନ୍ତୁ ଏବେ ୟୁଟ୍ୟୁବ ଫ୍ୟୁଟ୍ୟୁବ କରି ଫେମସ ହେଲା ପରେ ତାଙ୍କ ଜୀବନରେ ଆଉ କିଛି ଦୁଃଖ ନାହିଁ, ଖାଲି ଗୋଟିଏ ଦୁଃଖ।
ଯେତିକି ବି ତୁ ମୋ ପଇସାରୁ ଚାଟ୍ ଖାଇଛୁ, ଚାଉମିନ ଖାଇଛୁ, ଗୁପଚୁପ ଖାଇଛୁ, ଆଇସ୍କ୍ରିମ ଖାଇଛୁ, ସେ ସବୁର ପଇସା ମୋ ଆକାଉଣ୍ଟକୁ ଫେରା, ନହେଲେ ଆଜ୍ଞା ହଗି ହଗି ମରିବୁ।
ହଗି ହଗି ମରିବ, ଏମିତି ସବୁ ଅଭିଶାପ ଦିଅନ୍ତି। ଆରେ ଇଏ ତମର ସେଇ ଏକ୍ସଟି ଯିଏ ତମ ମୁହଁରେ ପାଣି ଦେଇକି ପଳେଇଲା, ଆସିକି ତମ ମୁହଁରେ ହଗିଦବ।
ପାଡ଼ିକି ପଳେଇଲା।
ତମେ ତ ଯେମିତି ମା ଭଉଣୀ ସବୁ ଆରେ ମା କହିଥିବ, ଏମିତି ବଡ ପାଟି ଖୋଲିଥିବ, ତମରି ମୁହଁରେ ହଗିଦବ। ଛି ଛି।
କି କଥା ଏଗୁଡାକ ଏ!
ଲଜ୍ଜା।
ତମ ଆଟିଟ୍ୟୁଡ ମୋ ପାଦର ଧୂଳି।
ଆଉ କଣ କହିଲ? ତମ ଆଟିଟ୍ୟୁଡ ମୋ ପାଦର ଧୂଳି। ଏଇ କଥାରୁ କବି ଫ୍ଲେମ୍ ରୋଲ ଗୋଟେ କବିତାଟେ ଲେଖିଛନ୍ତି। ଭଲ ଲାଗିଲେ ଖାଲି ଟିକେ ୱା ୱା କହିଦବ। ପବନ ହେଲେ ଉଡେ ଧୂଳି।
ବାह ବାହ ବାହ ବାହ।
ପବନ ହେଲେ ଉଡେ ଧୂଳି। ଟିକେ ବାଗେଇ ସାଗେଇ ଭାଇ କଥା କହୁଥିବ। ଥରେ ପା ଜେଲ ଯାଇଥିଲୁ, କାଳେ ପୋଲିସ ମାରିଦବ ତମ ଗାଣ୍ଡରେ ଗୁଳି। Dish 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 ଡାସ୍। ଓ, ଆଉ ଗାଣ୍ଡି ନାଇଁ। Dish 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 ଡାସ୍।
मेरे बच्चे, शांत शांत हो जा, मेरे बच्चे, शांत हो जा। इतनी तकलीफ मत ले, मुझे तकलीफ होती।
ଯାହାକୁ ମୁଁ ପସନ୍ଦ କରୁଛୁ, ସିଏ ମତେ ଭାଇ ବୋଲି ଡାକି ଦଉଛୁ, ଆଉ ଯାହାକୁ ମୁଁ ପସନ୍ଦ କରୁନାହିଁ, ସିଏ ମନେ ମନେ ମତେ ବର ବନେଇ ସାରିଲା।
ମନେ ମନେ ବର ବନେଇ ସାରିଲାଣି, ତମ କାନ୍ଧରେ ଖାଲି ଝୁଲି ପଡୁଥିବେ। ନା ନା, ତମର ଆଉ ଗୋଟେ ତମକୁ କଣ ଭାରି ଭଲ ଲାଗେ ପରେକାର।
समझ रहे हो? समझ रहे हो आप? समझ रहे
ପରେକାର ସେଇଠି ନହେଲେ ଝୁଲି ପଡୁଥିବେ।
हो? ए रहा नहीं जाता, तड़प ही ऐसी है ना।
ଏବେ ସିନା ଭାଇ ଭିଡିଓ ବନଉଛନ୍ତି, ଝିଅମାନଙ୍କ ପଛରେ ପଡନି, ଝିଅମାନଙ୍କୁ ଭଲ ପାଉନି, ଏଇଟା କରନି, ସେଇଟା କରନି, ମୁଁ ମରେଇଛି, ଏମିତି ସବୁ କହୁନାହାନ୍ତି। କଣ ମରେଇଛନ୍ତି ମୁଁ ଜାଣିନି, ଯାହା ମରାନ୍ତି ମରେଇଥିବେ ଆଉ। ଭାଇଙ୍କ ମୁଣ୍ଡରେ ସିନା ଏବେ ବହୁତ ବୁଦ୍ଧି ହେଇଗଲାଣି, ଆଗରୁ ଜମା ବି ବୁଦ୍ଧି ନଥିଲା। ଆଗରୁ ଝିଅ ପାଇଁ ସମସ୍ତଙ୍କ ସାଙ୍ଗରେ ଝଗଡା କରେ।
ଯାହା ପାଇଁ ସାଙ୍ଗମାନଙ୍କ ସାଙ୍ଗରେ ଝଗଡା କଲି, ଘର ଲୋକଙ୍କ ସାଙ୍ଗରେ ଝଗଡା କଲି, ଦୁନିଆ ସାଙ୍ଗରେ ଝଗଡା କଲି, ଆଜି ସିଏ ଆଉ କାହା ସାଙ୍ଗରେ ବୁଲୁ।
ସିଏ ତ ଗଲା ଗଲା, ତମେ ଟ୍ରେନ ଲାଇନରେ ବସିକି କଣ କରୁଛ?
ମୁଁ ଏଠି ଗାଣ୍ଡି ମରୁଛି।
ଏ କି ଦୁଃଖ!
मजा आया और मैं ये जो मजा है, हिंदुस्तान के हर व्यक्ति को देना चाहता हूं।
ହଉ, ଠିକ ଅଛି, ଆଜିର ଭିଡିଓଟିକୁ ଆମେ ଏତିକିରେ ଶେଷ କରିବା। ଅନଟ୍ୟାଲେଣ୍ଟେଡ ଭାଇଙ୍କୁ ଆଜି ଏତିକିରେ ଛାଡ଼ିଦବା। ତାଙ୍କ ଫ୍ୟାନ୍ସ ମାନେ ଯାହାକୁ ଏ ଭିଡିଓ ଦେଖିକି ଖରାପ ଲାଗିଲା, କିଛି ଖରାପ ଭାବିବା ଦରକାର ନାହିଁ କି ନିଜ ପିଚାକୁ କଷ୍ଟ ଦେବା ଦରକାର ନାହିଁ। ଏ video only for entertainment purpose. ଭାଇ ବହୁତ ବଢ଼ିଆ ଭିଡିଓ କରନ୍ତି, ଖାଲି ଟିକେ ଗାଳି ଫାଳି ଦିଅନ୍ତି ଆଉ ଓଡ଼ିଶା ଲୋକଙ୍କୁ ବି ଭଲ ଲାଗେ, ସେମାନେ ଦେଖନ୍ତି। ଆଉ ଆମେ ଏଥିରେ କ'ଣ କହିବୁ? ଆମ କାମ ଭିଡିଓ ବନେଇବା, ଆମେ ସେଥିପାଇଁ ଭିଡିଓ ବନେଇ ଦେଲୁ। ଯଦି ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଲା, ସାଙ୍ଗେ ସାଙ୍ଗେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରି ପକାନ୍ତୁ, କରି ପକାନ୍ତୁ, କରି ପକାନ୍ତୁ। ଚ୍ୟାନେଲଟିକୁ ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ କରି ବେଲ୍ ଆଇକନ୍ଟିକୁ ଦବେଇ ଦିଅନ୍ତୁ। ଅବିକା କରନ୍ତୁ, ଅବିକା ସାଙ୍ଗେ ସାଙ୍ଗେ ଦବେଇ ଦିଅନ୍ତୁ। ଦବେଇ ଦେଲେ ତ? ହଉ, ଠିକ ଅଛି, ଆଜିର ଭିଡିଓଟିକୁ ଆମେ ଏତିକିରେ ଶେଷ କରିବା। ଜୟ ହିନ୍ଦ, ଭାରତ ମାତା କି ଜୟ।
बहिया में कसी के सैया मारेला कच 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 कच। बहिया में कसी के सैया मारेला कच कच कच।